ମୁଁ ଚାଉଳ 5 ଜଣ ହିସାବରେ 25 କିଲୋ, କିନ୍ତୁ କିଲେ ଚାଉଳ ବାଧ୍ୟ ହେଇକିରି କାଟିବାକୁ ପଡ଼େ। ହଁ।
ମାନେ ଏଭଳି ହଜାର ହଜାର ହିତାଧିକାରୀ।
ଏମିତି ହଜାର ହଜାର ହିତାଧିକାରୀ ମୋରି ଭଳିଆ ଶିକାର ବି ହେଉଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ରାସନ କାର୍ଡର ଜଣେ ହିତାଧିକାରୀ? ବର୍ଷ ବର୍ଷ ଧରି ଡିଲର ତାଙ୍କ ଚାଉଳର ଓଜନକୁ କମାଇ ଦେଉଛନ୍ତି, ଅଭିଯୋଗ କଲେ ବି ଶୁଣୁନାହାନ୍ତି।
ଯଦି କେହି ଲୋକ ତାଙ୍କୁ 50 କିଲୋ ଚାଉଳ ହେଉଛି, ସେ ପ୍ୟାକେଟଟା ନେବା କଥା, ସେ ପ୍ୟାକେଟ ବଦଳରେ ରିଟେଲର କହୁଛନ୍ତି ଯେ ତମେ ବସ୍ତା ଆଣିକିରି ଆସିବା ପରେ ଆମେ ଦେବୁ।
ଏହା ଜଣଙ୍କର କଥା ନୁହେଁ, ରାଜ୍ୟରେ ରାସନ କାର୍ଡରେ ଚାଉଳ ପାଉଥିବା ଅଧିକାଂଶ ହିତାଧିକାରୀଙ୍କ ପ୍ରତି ମାସର କାହାଣୀ। କିନ୍ତୁ ଏନେଇ ଯୋଗାଣ ମନ୍ତ୍ରୀ ତୀବ୍ର ପ୍ରତିକ୍ରିୟା ରଖିବା ପରେ ଯୋଗାଣ ବିଭାଗ ଠିକାଦାରଙ୍କ ଉପରେ ଦୋଷ ଲଦିଛି ଡିଲର ମହାସଂଘ। ଡିଲରଙ୍କ ପାଖରେ ଚାଉଳ ପହଞ୍ଚିବା ବେଳକୁ ଚାଉଳ କମ୍ ରହୁଥିବା ଅଭିଯୋଗ କରିଛନ୍ତି।
ଯେଉଁମାନେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଗୋଦାମ ଦାୟିତ୍ୱରେ, ସରକାରୀ ଗୋଦାମ ଦାୟିତ୍ୱରେ ଥିବା ପିଆଇ ମାନଙ୍କ ସହିତ ସଲାସୁତୁରା ହେଇକି ସେମାନେ ସାମଗ୍ରୀକୁ ବାଟମାରଣା କରିଥାନ୍ତି, ଯାହାଫଳରେ ରିଟେଲର ମାନେ ତାଙ୍କର ଧାର୍ଯ୍ୟ ଓଜନ ପାଇବା ପାଇଁ ସବୁବେଳେ ଆପଣଙ୍କର ଶୋଷଣର ଶିକାର ହେଇଥାନ୍ତି।
ଏଫ୍ସିଆଇ ଗୋଦାମରୁ ଚାଉଳ ରାଜ୍ୟ ପଣ୍ୟାଗାରକୁ ଆସିଥାଏ। ପଣ୍ୟାଗାରରୁ ରିଟେଲ ପାଇଲଟମାନେ ଚାଉଳ ବିଭିନ୍ନ ଜିଲ୍ଲା ସ୍ତରକୁ ନେଇଥାନ୍ତି। ଏହାପରେ ଚାଉଳ ବ୍ଲକ ସ୍ତରରେ ବଣ୍ଟନ ହୁଏ। ସେଠାରୁ ଡିଲରମାନେ ନେଇ ପଞ୍ଚାୟତ ସ୍ତରରେ ଖାଉଟିଙ୍କୁ ବଣ୍ଟନ କରିଥାନ୍ତି। ଏଫ୍ସିଆଇ ଗୋଦାମରୁ ଚାଉଳ ପଞ୍ଚାୟତ ସ୍ତରରେ ଯାଇ ପହଞ୍ଚିବା ଭିତରେ କିଭଳି ବାଟମାରଣା ହେଉଛି, ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ଫଟୋ ଉପରେ। ନିର୍ଦ୍ଧାରିତ ମାନ ଅନୁସାରେ ଗୋଟିଏ ବସ୍ତାରେ 50 କିଲୋ 570 ଗ୍ରାମ ଓଜନର ଚାଉଳ ରହିବା କଥା। ହେଲେ ଓଜନ କଣ୍ଟାରୁ ଜଣାପଡୁଛି କେଉଁ ବସ୍ତାରେ 47 କିଲୋ 110 ଗ୍ରାମ ରହିଛି ତ କେଉଁଠି 45 କିଲୋ 530 ଗ୍ରାମ ଚାଉଳ ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଭୂତ ହିତାଧିକାରୀଙ୍କ ଭଳି ଚାଉଳ ଓଜନରେ କୋଟି କୋଟି ଟଙ୍କାର କେଳେଙ୍କାରୀ ହୋଇଛି। ତେବେ ଦୁର୍ନୀତିଗ୍ରସ୍ତଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
କ୍ୱାଣ୍ଟିଟି କମ୍ କରୁଥିବା ଡିଲର ହେଉ ବା ବ୍ୟବସାୟୀ ହେଉ, ସେ ନିଶ୍ଚିତ ଦଣ୍ଡିତ ହେବ। ଆମେ କନଜ୍ୟୁମର ଆକ୍ଟର ସବୁ ସ୍ୱାଧୀନତା ଆମ ପାଖରେ ଅଛି। ଆମେ ତାଙ୍କୁ ଫାଇନ୍ ବି କରିପାରିବୁ, ଜେଲ୍ ବି ଦେଇପାରିବୁ। ତେଣୁ ଆମେ ସତର୍କ କରିଦେଉଛୁ, କେହି କ୍ୱାଲିଟିରେ କିମ୍ବା କ୍ୱାଣ୍ଟିଟିରେ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ।
ଏବେ ଅପେକ୍ଷା ଚାଉଳ ଚୋରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।